ଏଇଟା ହେଉଛି ପାର୍କିଂ ଏରିଆ। ଦେଖନ୍ତୁ କେତେ ଗାଡ଼ି ଅଛି, କେତେ ହଜାର ଗାଡ଼ି, ମାନେ ପୁରା ଆଖି ଦିଶୁନାହିଁ ସେତିକି ପର୍ଯ୍ୟନ୍ତ ଗାଡ଼ି ପାର୍କ କରାହେଇଛି। ଏଇଟା ଗୋଟିଏ ପାର୍କିଂ, ଆଉ ସେପଟେ ବି ଅଛି। ଏଇଟା ବାଇକ୍ ପାର୍କିଂ। ଆଉ ଆଗରେ ରାସ୍ତା ଯାକ ରଖିଛନ୍ତି, ସେ ପେଟ୍ରୋଲ ପମ୍ପ କ'ଣ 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 ସବୁଠି ରଖାହେଇଛି ବାଇକ୍। ଆଜି ଏତେ ଭିଡ଼ ଯେ ମାନେ ଏଠି ସେ ଟିକଟ କାଟିବା ପାଖେ ବି ପୁରା ଲାଇନ୍ ଜଗିକି ଟିକଟ କାଟୁଛନ୍ତି। ଆଉ ଏପଟେ ଫୋର୍ ହ୍ୱିଲର ଏପଟେ ରଖାହେଇଛି, ସେ ପୁରା ଲାଷ୍ଟ ଯାଏଁ। ଏଇଟା ବି ଆଖି ଦିଶୁନି, ସେ ଲାଇଟ୍ ଗୋଟେ ଦେଖାଯାଉଛି ଦୂରରେ, ସେତିକି ଦୂର ଅଛି। ହଜାର ହଜାର ଗାଡ଼ି, ଲକ୍ଷ କହିଲେ ବି ଚଳିବ, ଏତେ ଗାଡ଼ି ଅଛି। ତୃତୀୟ ଦିନରେ ପ୍ରତ୍ୟେକ ବର୍ଷ ଏମିତି ଗହଳି ହେଇଥାଏ। ପ୍ରଥମ ଦିନ ଯେତିକି ଗହଳି ଥିଲେ, ଦ୍ୱିତୀୟ ଦିନରେ ତାର 10 ଗୁଣ ଗହଳି, ଆଉ ତୃତୀୟ ଦିନରେ ତାର 2ରୁ 3 ଗୁଣ ଆହୁରି ଅଧିକା ଦ୍ୱିତୀୟ ଦିନରୁ ଏତେ ଗହଳି ଆଜି। ଏଇଟା ଏଇ ବର୍ଷ ବୋଲି ନୁହଁ, ଏଇଟା ସବୁ ବର୍ଷ ଏମିତି ତୃତୀୟ ଦିନରେ ଅଧିକ ଗହଳି ହେଇଥାଏ। ଆଜିର ଗହଳି ପୁରା ଏଇ ପାଖରେ ହିଁ ଟିକେ ଫାଙ୍କା ଅଛି, ନହେଲେ ଚାରିଆଡ଼େ ପୁରା ଗହଳି, କେଉଁ ପାଖେ ଜାଗା ନାହିଁ। ତ ସାଙ୍ଗମାନେ, ତୃତୀୟ ଦିନ ମଣ୍ଡେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗହଳି ପୁରା ଭୟଙ୍କର ଗହଳି, ଆଉ ଏ ବର୍ଷ ମଧ୍ୟ ସେମ୍ ସବୁ ବର୍ଷ ଭଳି ତୃତୀୟ ଦିନରେ ଗହଳି ସେମିତି ହିଁ ଅଛି। ଆଉ ଆଜି ମୁଖ୍ୟ ଆକର୍ଷଣ ମାନେ ପ୍ରଜ୍ଞା ଆଉ ଶଙ୍କର, ଓଡ଼ିଆର କମେଡ଼ି। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଦେଖିବା, ତାପରେ ପ୍ରଜ୍ଞା ଆଉ ଶଙ୍କରର କମେଡ଼ି ଶୁଣିବା। ଆଉ ମୁଁ ଏତେ ଥଣ୍ଡାରେ ମଧ୍ୟ ଆସିକି ଆପଣମାନଙ୍କ ଭିଡ଼ିଓ କରୁଛି, ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ସବୁକିଛି ଦେଖାଉଛି। ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଉ ଗହଳି ମଧ୍ୟ ଭୟଙ୍କର ଅଛି।
ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲା।
ସବୁଦିନ ଏଇ ସିଟ୍ ଯାକ ଖାଲି ଥିବ, କିନ୍ତୁ ଆଜି ସିଟ୍ ଖାଲି ନାହିଁ କି ଠିଆ ହେବା ଜାଗା ଖାଲି ନାହିଁ। ଏଇ ଛୋଟ ପିଲା ଗୋଟେ କେମିତି କଲର୍ ମାରିକି ପୁରା ଏଇ ଶୀତରେ ପୁରା ବିନା କପଡ଼ାରେ ଠିଆ ହେଇଛି, ଦେଖନ୍ତୁ। ସମସ୍ତେ ତାକୁ ଦେଖୁଛନ୍ତି ଆଉ ତାର ଯଥାଶକ୍ତି କିଛି କିଛି ଦେଉଛନ୍ତି।
क्या कभी अंबर से सूर्य भी चढ़ता है, क्या कभी दुनिया की दीपक जलता है। है अनहोनी, हुई छोड़ गया जो तू, कैसे जिएंगे हम?
କାହ୍ନୁ ଡାକି ଦେସି ନିଶା ରାତିରେ, ନିଶା ରାତିରେ ମା। ଦୁଲୁକି ଛାତି। ଆଜ୍ଞା, କାହ୍ନୁ ଯେତେବେଳେ ଡାକି ଦେସି, ଛାତିଟା ଦୁଲକି ଯାଏସି। ରାଧା।
ପ୍ରଜ୍ଞାକୁ ଜଗି ଜଗି ବୁଲି ବୁଲି ଅଛୁ ଏଇ ପଲ୍ଲୀଶ୍ରୀ ମେଳା ଭିତରେ, କିନ୍ତୁ 11ଟା 10 ହେଲାଣି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। କେତେବେଳେ ଆସିବେ କି? ତାଙ୍କ ଟିକେ ବାହାରିଲେ ତାଙ୍କର କମେଡ଼ି ଟିକେ ଶୁଣିକି ଆମେ ଯାଇଥାନ୍ତେ ବୋଲି ଭାବୁଛୁ। ଫାଇନାଲି 11ଟା 14ରେ ବାହାରିଲେ ଶଙ୍କରା। ପ୍ରଜ୍ଞା ଆସିନାହାନ୍ତି ଆହୁରି, ସେ ବାହାରିବେ, କିନ୍ତୁ ଏବେ ସେ ଆସିଲେ। ଏବେ ତାଙ୍କର କମେଡ଼ି ଟିକେ ଦେଖିବା, କେମିତି କେମିତି କମେଡ଼ି କରୁଛନ୍ତି।
ବିଭିନ୍ନ ଜିନିଷ ଚୋରି।
ତାପରେ ଆହୁରି ଟିକେ ବୁଲାବୁଲି କରିବା, ନହେଲେ ଯିବା, କିନ୍ତୁ ପ୍ରଥମେ କମେଡ଼ିଟା ଦେଖିବା।
କା ଦୋକାନ ଗୋଟେ ବରା, ଗୋଟେ ଜିଲାପି ନାକ।
କେତେବେଳେ ସେ ଝାମ୍ପ ମାରିକିରି ନେଇଯିବ। ମୁଁ ତ ଜାଣିନଥିଲି ଏଠି ଏତେ ଲୋକ ଆସିବେ ବୋଲି। ଗୋଳିଆ କଙ୍କଡା ପାଣି, କଙ୍କଡାକୁ ଗୋଳିଆ ପାଣି ସୁଆଦ। ତେଣୁ ଚୋରମାନେ ଏଇ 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 ସେଇଠି ଅଛି, ଏ ଧର ଧର। ଆଚ୍ଛା, ଏ ଅଞ୍ଚଳରେ କେତେ ଟୋକାଳିଆ ଅଛି, ଟିକେ ତାଳି ମାରିବ।
ଜୟ ଜଗନ୍ନାଥ ସ୍ୱାମୀ କି।
ସଇଲା।
ବାନା।
ହେଁ?
ଇଏ ଡାକୁଛେ ବଉଲ, ଚାଲିଆ ଚାଲିଆ ଚାଲିଆ, ରଥ ଉପରେ ଆଜି ବିଜେ ମହାପୁର, ରଥ ଉପରେ ଆଜି ବିଜେ ମହାପୁର, ନୀଳଗିରି ବନମାଳିଆ। କହିଲେ କୋଉ ଜିନିଷ ନଥିଲେ କିଏ କୁଆଡେ ଯାଇପାରିବ ନାହିଁ, ମତେ ଆପଣ କହିପାରିବେ କି ଭାଇ?
ହେ, ପାଲା ଗାୟକଟା।
କହୁନାହାନ୍ତି।
ଏଇଟା ସାମାନ୍ୟ କଥା।
କହୁନାହାନ୍ତି।
ଗାଡି ନଥିଲେ କିଏ କୁଆଡେ ଯାଇପାରିବ?
ପ୍ୟାଣ୍ଟ ନଥିଲେ କେହି କୁଆଡେ ଯାଇପାରିବେନି। ମୁଁ ଏଠିକି ଆସିପାରିବିନି, ଆପଣ ଡ୍ୟୁଟି ଯାଇପାରିବେନି। ହଁ।
ଯଦି ବୋଉକୁ ବା ମଦରକୁ ମମ୍ କୁହାଯାଆନ୍ତେ, ତାହେଲେ ବୋଉର ବଡ ଭଉଣୀକି ଇଂଲିଶରେ କଣ କୁହାଯିବ?
ହଁ। ମ୍ୟାକ୍ସିମମ୍।
କଣ?
ମ୍ୟାକ୍ସିମମ୍।
ଏଟା ସେ ମା ନା ଗୋଟେ ଜାମା ବେ?
ଆପଣ କଣ ଜାଣିଛନ୍ତି?
ଆଚ୍ଛା, ବୋଉର ସାନ ଭଉଣୀକି?
ମିନିମମ୍।
ମଝିଆ ଭଉଣୀକୁ?
ମିଡିୟମ।
ଯିଏ ଆଣ୍ଠଉଛି?
ଆଣ୍ଠେଇୟମ।
ଯିଏ ପେଟଉଛି?
ପେଟିୟମ।
ଯିଏ ଦୌଡୁଛି?
ଦୌଡ଼ିୟମ।
ଯିଏ ଗୋଡଉଛି?
ଗୋଡ଼ିୟମ।
ଯିଏ ମାଡ଼ ଖାଉଛି?
ମାଡ଼ିୟମ। ମୁଁ ଆପଣ ବାଡଉଛନ୍ତି କଣ? ଗୋଟେ ମଣ୍ଡେଇ ଫଙ୍କସନ, ଆପଣ ମତେ ବାଡଉଛନ୍ତି।
ଖାଲି ଏଇଟା ଷ୍ଟେଜ।
ସାର୍ କହିଲେ, ପିଲାମାନେ ତମେ ମାନେ ସମସ୍ତେ ବଇଛ, ତମେ ଏଭଳି ABCD ଡାକିବ, ତମ ଡକାରୁ ମୁଁ ଜାଣିବି ତମ ବାପା ମା କଣ କରନ୍ତି।
ଆଁ?
ଗୋଟା ପିଲା କହିଲା, ABCD ଡାକିଲୁ, ସିଏ ଡାକିଲା ACE। ଆମେ ମଝିଗୁରା କୁଆଡେ ଗଲା? ନା, ମୋ ବାପା ଟ୍ରାଫିକରେ ଅଛନ୍ତି ତ, ସେ ଅଧେ ରଖନ୍ତି ଅଧେ ଛାଡ଼ନ୍ତି।
ଆଚ୍ଛା। ଆଚ୍ଛା।
ହଁ।
ହଁ।
ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ।
ହଁ।
ସବୁ ସେ ଡାକିଲା, ହଁ, ମୋର ଶ୍ରଦ୍ଧେୟ ଏ ମାନେ ହଁ ହଁ, ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ।
ବୁଝିଗଲି, ତା ବାପା ପାଲା କରୁଥିଲା।
ABCDEFGHIJKLMNOPQRSTUVWXYZ। ପାଇନ ବୋଉ ବେଲୁଛି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ବୋଉ ବେଲୁଛି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ମନେକର ଏଠି ଗୋଟେ ବାଘଟିଏ ଅଛି। କିଏ ଅଛି?
ଏଇଠି ବାଘ?
ହଁ।
ଏଠି ତ ଗୋଟେ ଲାଇଟ୍ ଥୁଆ ହେଇଛି, ବାଘ କୋଉଠି ଆସିବ?
ମନେକର ବାଘ ଅଛି।
ବାଘ?
ହଁ, ବାଘ।
ହଁ।
ବାଘକୁ ଭୋକ ହେଲା।
ଆଚ୍ଛା।
ବାଘ ଆଗରେ କିଲେ ମାଂସ ଅଛି, ବାଘ ଖାଇବ ନା ନାହିଁ କୁହନ୍ତୁ?
ଆଉ ବାଘ ମାଂସ ଖାଇବନି, କଣ ମୁଢି ଖାଇବ?
ବାଘ ଖାଇବ ନା ନାହିଁ?
ଖାଇବ।
ମୁଁ କହିବି ଖାଇବନି।
ତୁ କିଏ ବେ?
କାହିଁ ଖାଇବନି କହିଲେ?
କାହିଁକି?
ବାଘଟା ପ୍ଲାଷ୍ଟିକର।
ସେ କଥାଟା ମୂଳରୁ କହିଥାନ୍ତୁ, ପ୍ଲାଷ୍ଟିକ ବାଘଟା ଥୁଆ ହେଇଛି।
ଆରେ ବର୍ତ୍ତମାନ ବାଘ ସତରେ ବାଘ ଖାଇବ ନା ନାହିଁ?
ସତ ବାଘ?
ହଁ।
ନିଶ୍ଚୟ ଖାଇବ।
ମୁଁ କହିବି ଖାଇବନି।
କଣ ପାଇଁ?
ମାଂସ ପ୍ଲାଷ୍ଟିକର।
ଏଇ!
ସାର୍, ବର୍ତ୍ତମାନ ବାଘ ସତରେ ମାଂସ ସତରେ ଖାଇବ ନା ନାହିଁ?
ଦିଟାଙ୍କ ସତ ତ?
ସତ।
ସତ କହୁଛୁ ନା?
ହଁ।
ତାହେଲେ ନିଶ୍ଚୟ ଖାଇବ।
ମୁଁ କହିବି ଖାଇବନି।
କଣ ପାଇଁ?
ବାଘ ଟିଭି ଭିତରେ, ମାଂସ ପଦାରେ। ଆଚ୍ଛା, ବର୍ତ୍ତମାନ ବାଘ ଆଉ ମାଂସ ଟିଭି ଭିତରେ, ବାଘ ଖାଇବ ନା ନାହିଁ?
ଦିଟାଙ୍କ ଟିଭି ଭିତରେ?
ୟେସ୍।
ବାଘ ଆଗରେ ମାଂସ ଅଛନ୍ତି?
ହଁ।
ବାଘ ଖାଇବ?
ଖାଇବନି।
କାହିଁକି?
ବାଘ ହଉଛି ତରଙ୍ଗ ଚ୍ୟାନେଲରେ, ମାଂସ ଜି ସାର୍ଥକ।
ଭାଇ, ତୁ ବହୁତ ଗୋଳେଇ ଗୋଳେଇ ପଚାରିଲୁ।
ଆଚ୍ଛା, ବର୍ତ୍ତମାନ ବାଘ ମାଂସ ଗୋଟିଏ ଚ୍ୟାନେଲରେ, ବାଘ ଖାଇବ ନା ନାହିଁ?
କୋଉଥିରେ, ତରଙ୍ଗରେ ନା ଜି ସାର୍ଥକ?
ତରଙ୍ଗରେ।
ନିଶ୍ଚୟ ଖାଇବ।
ଖାଇବନି।
କଣ ପାଇଁ?
ବାଘଟି ଖାଇଲା ବେଳକୁ ଲାଇନ ପଳେଇଲା।
ଲାଇନ ପଳେଇଲା, ଲାଇନ ପଳଉଛି।
ସାର୍, ରାଣ ଖାଇ କହୁଛି, ଆପଣ ଲୁଗା ପିନ୍ଧିଦେବେ, ଲାଗିବ ଯେମିତି ଛଅଟି ପିଲାର ମା। ବିଶ୍ୱାସ କର ସାର୍, ବିଶ୍ୱାସ କର।
ଶୁଣୁ।
ଆଜ୍ଞା।
ମତେ ଜମା ତୁ ଥଟ୍ଟା ମଜା କରନା, ହେଲା କି?
ଆପଣ ବି ମତେ ସେମିତି କଥାବାର୍ତ୍ତା କରିବେନି।
ମୁଁ ବରଂ ତତେ ବେଶୀ ବାଡ଼ାବାଡ଼ି କରିବେନି।
ଏଇ ଅନାନି।
ଏ ରାୟ ହେ ଭଗବାନ, ରାତି 12ଟା ବାଜିଲାଣି, ଇଏ ଯାଇଛନ୍ତି ଯେ ଯାଇଛନ୍ତି।
ଏଇ ବଜାକ ମାଇକିନା 11:30।
ଏ ପ୍ରଭୁ।
କବାଟ ଖୋଲି ପଶିଲ।
Hello hello.
ମଶା, ମଶା, ତମେ କାହିଁକି ଆସିଛ? ତୁମ ସହିତ ଯେତେବେଳେ ମୋର ବିବାହଘର ଠିକ ହେଇଥିଲା, ମୋ ବାପା କହିଲେ ସେ ତୋ ପୁଅ ଭଳିଆ ଦେଖାଯିବ, ସେଇଥିପାଇଁ ଆମର ମ୍ୟାରେଜ ଭାଙ୍ଗି ଯାଇଥିଲା।
Hello hello.
ତମର ଏ ଶସ୍ତା ଡାଇଲଗ ଶୁଣି ମୋ ଭାଇ କହିଲା ସେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରୁଛି।
ହ୍ୟାଲୋ, ଏଇ ତତେ ଯୋଉଦିନ ମୁଁ ଭଲ ପାଇଥିଲି, ସେଇଦିନଠୁ ଚିନ୍ତା କରୁଥିଲି ତତେ ମ୍ୟାରେଜ କରିବି, କିନ୍ତୁ ତୁ ନବରଙ୍ଗପୁରରେ ମ୍ୟାରେଜ କରିଗଲୁ। ସେଥିପାଇଁ ସବୁଦିନ ପାଇଁ ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛି ଦେବି ନା।
ମଥାରେ ଶଙ୍ଖା, ହାତର ସିନ୍ଦୁର। ବୁଢୀ ଶଙ୍ଖା ବିକୁଛି ବୁଲି ବୁଲି। ମଥାରେ କିଏ ଶଙ୍ଖା ପିନ୍ଧେ? ମଥାରେ ଶଙ୍ଖା, ହାତରେ ସିନ୍ଦୁର, ଆଉ ଓଢ଼ଣାଟା କଣ ପାଦରେ ପକେଇ ବୁଲିବ? ହେଲା ମୁଁ ଭିଲିଆନ। ଭିଲିଆନ ହବା ପାଇଁ ଟାଲେଣ୍ଟ ଦରକାର। ଇଏ ମୁଁ ଯାହା ଜାଣିଛି, ଏ କାର୍ଯ୍ୟକ୍ରମ ନା ଏଇଥିପାଇଁ ହେଇଛି ମଣ୍ଡେଇ, କାରଣ ଏଠି କାହାକୁ କେହି ଦିଅନ୍ତିନି ଖଣ୍ଡେ।
ଆଚ୍ଛା, ମୁଁ ତମକୁ ଦେବି ଟିକେ କୁଣ୍ଢେଇ।
ବାଡେଇ ବାଡେଇକି ତୋତେ ପୁରା ଦେବି ଗୁଣ୍ଡେଇ।
କଣ୍ଢେଇ, ତୁ ମୋ କଣ୍ଢେଇ। କଣ୍ଢେଇ ଲୋ କଣ୍ଢେଇ, ତତେ ମୁଁ ଦେବି କୁଣ୍ଢେଇ। ତୁ ଯେବେ ହେବୁ ଭଲ, ମୁଁ ତତେ କରିବି ଗେଲ।
ତାପରେ ତୋ ପିଠିରେ ମାରିବି ତେଲ, ବାଡିରେ କରିବି ସଲ ସଲ।
ଆଚ୍ଛା, ମୁଁ ଏଠି ମଣ୍ଡି ପ୍ରୋଗ୍ରାମରେ ଆଜି ପହଞ୍ଚି ମତେ ବହୁତ ଖୁସି ଲାଗୁଛି, ମତେ ଗର୍ବିତ ଲାଗୁଛି।
ଗର୍ବିତ। ସିଧା ଛିଡା।
ଏବଂ ଉପସ୍ଥିତ ଏ ଅଞ୍ଚଳର ମାନ୍ୟଗଣ୍ୟ ହାଲୋଜିନି ମାଉସୀ ମାନେ।
ଚେୟାର ଆଲୋଚନା ଆଙ୍କୁ କଣ ରେସପେକ୍ଟ ଦଉଛି?
ତାଙ୍କ ଯୋଗୁ ଲୋକ ବହିଛନ୍ତି, ନହେଲେ ଲୋକ ପଳାନ୍ତି।
କେମିତି କହିବୁ କହିବୁ।
ତା ପାଇଁ ଗୋଟେ ଜୋରଦାର କରତାଳି ମାଗିବି ଶଶାଙ୍କ ଶେଖର, ଆମ ଓଡ଼ିଶାର ନମ୍ବର ୱାନ୍ ଖତରନାକ।
ଖତରନାକ, ବିଷାକ୍ତ, ସାଂଘାତିକ।
ବହୁତ
ହାତ ଦେଖେଇ ରହିଛି।
ଗୋଟେ ଜୋରଦାର କରତାଳି ହଉ ଶଶାଙ୍କ ପାଇଁ, ଜୋରଦାର କରତାଳି ହଉ। Thank you. ଆସନ୍ତୁ।
जाने कितने लबों पे गिले।
ଧନ୍ୟବାଦ। We are so lucky, ମାନେ बहुत ही लकी कि हम यहाँ पर हैं ନବରଙ୍ଗପୁର और ମଣ୍ଡେଇ 2025 ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ରହିବ ଆଣ୍ଡ ସ୍ମୃତି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପୀକୁ, କେବେ ଦିଶୁ ଗୋରା। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ତାଳି ମାରୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ରେ ସେ ଝିଅ କିଏ କି ଯେ ବ୍ଲାକ୍ ଡ୍ରେସ୍ ପିନ୍ଧିଛି? ହେ, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଫୁଲେ ଫୁଲେ ଉଡ଼ି ବୁଲେ ନିତି ପ୍ରୀତି ଭରା ଦେଇ ଇଶାରା। ମୁଁ ଯେ ଏକ ପାଗଳ ମୋର ପରିଚୟ ମତେ ମାନନା। ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି। ତୋର ନାଲି ମେହେନ୍ଦି ଦେହଟା କରିଲୋ, ନାଲି ମେହେନ୍ଦି, ତୋର ନାଲି ମେହେନ୍ଦି ଦେହଟା କରିଲୋ, ଝାଉଁଳି ପଡ଼ିଛି। ମୁଦେ ରାତି ସାରା, ରାତି ସାରା କାହା ସାଥେ ମୋବାଇଲରେ ଖେଳ। ନାରେ ନାରେ।
ଏଇ ଗୀତରେ ଯେ ଅରିଜିନାଲି ଗିଟାର ପ୍ଲେ କରିଛନ୍ତି ଅନୁପ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ମାନେ ସିଏ ସବୁ ଘଟଣାର ମୁଖ ସାକ୍ଷୀ, ସବୁ ଜାଣନ୍ତି ତାଙ୍କ ବିଷୟରେ। ନାରେ ନାରେ ତୋ ପ୍ରେମରେ ପାଗଳ ମୁଁ ଆଜି, ତୋ ପ୍ରେମରେ ଦିବାନା ମୁଁ ଆଜି। ଏମିତି ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଛାଡ଼ି ଭୁଲି ଯା। ଆଜି ରାତି ଗଲେ ପାଇଁ ଜଳିବ ମୋ ଚୁଇ, ଜଳିବ ମୋ ଚୁଇ। ଏ ସିଲି ସିଲି ପବନ ଝରଣାର ପାଣି, ଏ କୋଇଲିର କୁହୁ ସୁନ୍ଦରେ ସଜନୀ, ତୋର ସୁଖୀ ଚେହେରା ଦେଖି ପିଆରେ, ତୋର ମୁଲକି ହସି ଦେଖି ପିଆରେ, ଆରେ ଖୁସି ହେବା ମୋର୍ ମା ଭଣ୍ଡାର ଘରଣୀ କେତେ ନି କେତେ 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 କେତେ। ଆରେ ମନେ ମୋ ସବୁ ବୁଲେଇ ନେବି ତତେ, ମୋର କହିଛେ ମତେ। 1 2 3 1 2 3। ଯୋଉମାନେ କମିଟିରେ ଅଛନ୍ତି ଟିକେ ପ୍ଲିଜ ସମସ୍ତେ ଆସିବେ ଟିକେ ମୋ ସହିତ। ଦୀପକ। ରେ ଆମ ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଏ ଆମ ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଏ ଆମ ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଏ ସିଲି ସିଲି ପବନ ଝରଣାର ପାଣି, କୋଇଲିର କୁହୁ ସୁରପୁରେ ସଜନୀ। ବେବି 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 ଧଡ଼କି ଉଠି ବେବି, ଦିଲ ଭିତରେ ମୋ ଆଙ୍କିଛି ତୋ ଛବି। ଛି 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 ତୋ ଡିମରି ଗାଲ, ଛି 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 ତୋ ଗୁଜରି ଗାଲ, ଛି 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 ତୋ ଡିମରି ଗାଲ, ଛି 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 ତୋ ଗୁଜରି ଗାଲ, ତାଙ୍କୁ ଦେଖି ଆମେ ହେଲୁ ପାଗଳ। ଟିକେ ସମସ୍ତେ ଓ ଏ ମୋ ବେଲରେ ବେଲ କେତେ ହଉଛୁ ଗେଲ, ଏ ମୋ ବେଲରେ ବେଲ। ହଉ, ରହିଯିବା ଟିକେ। ଏବେ ଟିକେ ଷ୍ଟ୍ରେଟ୍ ଷ୍ଟେଜ ଉପରକୁ ପଳେଇବା। Thank you. ଏଇଠି ଟିକେ ନେଟୱାର୍କ ଇସ୍ୟୁ ଆଣ୍ଡ ସର୍ଭର ଟିକେ ସ୍ଲୋ ଅଛି। Music continue. Ready, 1 2 1 2 3 go. ସମସ୍ତେ ଏ ପୁଚୁକି ଗାଲି ଫେସନ ବାଲି, ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ। କାଟ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରଙ୍ଗ, ତାଙ୍କ ଅଙ୍ଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ।
ପ୍ଲିଜ୍ ସାର୍, ପ୍ଲିଜ୍ ଟିକେ ଆସିବେ। ମୁଁ ଜାଣିଛି ଶୀତ ଅନେକ। ବିଶ୍ୱାସ କରନ୍ତୁ, ଭୁବନେଶ୍ୱରରେ ଆମେମାନେ, ଅନୁଭବ ଭାଇ, କଟକ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ବୋଧେ ଆମେମାନେ 22-23 ଭିତରେ ବଞ୍ଚୁଛୁ। ଗୋଟେ ଏତେ ଥଣ୍ଡାରେ ଆପଣମାନେ ସିରିୟସଲି ସମସ୍ତଙ୍କୁ ମାନେ ମାନିବାକୁ ପଡ଼ିବ ଆପଣଙ୍କ ଏତେ ଭଲ ପାଇବା କଳାକାରମାନଙ୍କ ପ୍ରତି, ଖାଲି ଆମ ପାଇଁ ନୁହଁ, ଏ ଅଞ୍ଚଳର କଳା ସଂସ୍କୃତି ପରମ୍ପରା ପାଇଁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏତେ ସୁନ୍ଦର ଭଲ ପାଇବା ଏ ମଣ୍ଡେଇ ମଞ୍ଚ ପାଇଁ ବହୁତ ବହୁତ ଧନ୍ୟବାଦ। ଟିକେ ସାର୍ଙ୍କ ପାଇଁ ଦୁଇ ପଦ ଗାଇଦେବା। ସାର୍ ପ୍ଲିଜ୍, ଆପଣଙ୍କ ପାଇଁ ଦୁଇ ପଦ। ଆଚ୍ଛା, ମୋତେ ଗୋଟେ ଗୀତ ଆପଣଙ୍କର ଅନୁରୋଧ ଥିଲା ଗାଇବା ପାଇଁ ଟିକେ।
ଏ ଜାନୁ ତୁମେ ଚମକୁଛ ଚମକୁଛ ସାର୍, ଏତେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, ପୁଣି ଚାହିଁକି ମୁହଁ ମୋଡ଼ି ଦଉଛ।
ସାର୍, ଆପଣ ପୁରା ଜଳୁଛନ୍ତି ଆଜି।
ଆୟ ହାୟ, 1, 2, 3, go!
ଠିକ ସେ ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡିଦବ।
କଣ ଗଳି ପଡ଼ିବ?
ଲିଭର।
ଆଉ ତ ଖାଲି ଛଣ ଥିବ, କାଦୁଅ ସବୁ ଗଳି ପଡ଼ିବ।
ସାର୍, ଆଜି ମଣ୍ଡେଇ ମହୋତ୍ସବକୁ ଆପଣ ଧନ୍ୟବାଦ ଦିଅନ୍ତୁ ଏବଂ ଯେତେ ଲୋକ ବସିଛନ୍ତି, ମୁଁ ଅନୁରୋଧ କରିବି ସମସ୍ତେ ମହୋତ୍ସବ ପାଇଁ ଗୋଟିଏ ସେକେଣ୍ଡ ପାଇଁ ଠିଆ ହୁଅନ୍ତୁ ଏବଂ ସମସ୍ତେ କୁହନ୍ତୁ, ଜୟ ମା ଭଣ୍ଡାର ଘରଣୀ କି ଜୟ, ମା ଭଣ୍ଡାର ଘରଣୀ କି।
ଆଞ୍ଚଳିକ ନାଟକ ମଧ୍ୟ ଏଠାରେ ହେଇଥାଏ। ମଣ୍ଡେଇ କାର୍ଯ୍ୟକ୍ରମ ସବୁ ସରିଲା ପରେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ନାଚ ସବୁ ସରିଲା ପରେ ଏଠାରେ ଆଞ୍ଚଳିକ ନାଟକ ମଧ୍ୟ ହୋଇଥାଏ। ତ ସାଙ୍ଗମାନେ, ଦେଖିଲେ କେମିତି ପ୍ରଜ୍ଞା ରଞ୍ଜନ ଆଉ ଶଙ୍କର ସମସ୍ତଙ୍କୁ ହସେଇଲେ ତାଙ୍କର କମେଡ଼ି କରିକି। ଆଉ ଶଶାଙ୍କ ଶେଖର, ଯିଏକି ସିଙ୍ଗର ଓଡ଼ିଆର, ସେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ଛୋଟ ଛୋଟ ପିଲାମାନଙ୍କୁ ଷ୍ଟେଜକୁ ଡାକିଲେ, ସେ ବି ଷ୍ଟେଜ୍ ତଳକୁ ବୁଲିକି ସମସ୍ତଙ୍କୁ ନଚେଇଲେ। ବହୁତ ସୁନ୍ଦର ହେଲା। ଶେଷ ଦିନରେ ବହୁତ ପ୍ରବଳ ଭିଡ଼ ଥିଲା। ଆଉ ସରିଲା ଆଜି ମଣ୍ଡେଇଟା, କିନ୍ତୁ ଥିବ ପଲ୍ଲୀଶ୍ରୀ ମେଳା 2 ଦିନ। ସେ ସେମ୍ ଷ୍ଟାଇଲରେ ହେବ, କିନ୍ତୁ ସବୁ ଲୋକ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ବହୁତ ନଥିବ, ମେଲୋଡ଼ି ଫେଲୋଡ଼ି ହେବ, ଏମିତି ଚାଲିଥିବ। ଆଉ 2 ଦିନ ଅଛି। ତ ଏମିତି କିଛି ହେଇଥିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ କମେଡ଼ିଟା କେମିତି ହେଇଥିଲା, ଗୀତ କେମିତି ହେଇଥିଲା, ମଣ୍ଡେଇଟା 2025 ମସିହାର କେମିତି ହେଇଥିଲା। ତ ଆଉ ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର, ବାଏ ବାଏ।